ପୁରାତନ ନିୟମ ଓ ନୂତନ ନିୟମରେ ପ୍ରଭୁଙ୍କ ଲୋକମାନଙ୍କୁ ମେଷ ବୋଲି ସମ୍ବୋଧିତ କରାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ନିୟମରେ ମଧ୍ୟ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମେଷ ବୋଲି ସମ୍ବୋଧନ କରିଅଛନ୍ତି। ତ ଚାଲନ୍ତୁ, ପ୍ରକୃତରେ ଯୀଶୁଖ୍ରୀଷ୍ଟ କାହିଁକି ଆମ୍ଭମାନଙ୍କୁ ମେଷ ବୋଲି ସମ୍ବୋଧିତ କରିଥିଲେ, କରୁଅଛନ୍ତି, ତାହା ଆଜି ଆମର ଏହି ଭିଡିଓରେ। ଯୀଶୁଖ୍ରୀଷ୍ଟ କାହିଁକି ଆମମାନଙ୍କୁ ମେଷ ବୋଲି ସମ୍ବୋଧିତ କରିଥିଲେ, ତାହା ଆଜି ଆମେ ଶିଖିବା। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପୁରାତନ ନିୟମରେ ଏବଂ ନୂତନ ନିୟମରେ ଅଧ୍ୟୟନ କରିଥିବେ ଯେ ପରମେଶ୍ୱରଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ମେଷ ବୋଲି ସମ୍ବୋଧିତ କରାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଏହି ଭିଡିଓରେ ଶିଖିବା ଯେ କାହିଁକି ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମେଷ ବୋଲି ସମ୍ବୋଧନ କଲେ। ଆଜି ଆମେମାନେ ମେଣ୍ଢା ବା ମେଷର 7ଟି ବିଷୟ ଶିଖିବା ଯେ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ କାହିଁକି ଆମ ସମସ୍ତଙ୍କୁ ମେଷ ବୋଲି ସମ୍ବୋଧନ କରିଥିଲେ। ପ୍ରଥମ ବିଷୟ ହେଉଛି, Sheeps have no sense of direction. ପ୍ରିୟ ପ୍ରଭୁଙ୍କ ଲୋକମାନେ, ମେଣ୍ଢାମାନଙ୍କୁ ଆପଣମାନେ ଦେଖିଥିବେ, ସେମାନେ ଯେଉଁ ସ୍ଥାନକୁ ବି ଯାଆନ୍ତି ଦଳ ଦଳ ହେଇକି ଯାଇଥାନ୍ତି। ଯଦି ଗୋଟିଏ ମେଣ୍ଢା ଆଗରେ ଯାଇଥାଏ, ତାହେଲେ ଯେତିକି ତା ପଛ, ମାନେ ସେଇ ଦଳରେ ଥିବା ମେଣ୍ଢା ଗୁଡ଼ିକ ତା ପଛେ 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 ଚାଲିଯାଆନ୍ତି। ଆପଣ ଶୁଣିଥିବେ ତୁର୍କୀର କାହାଣୀ। ଗୋଟିଏ ମେଣ୍ଢା ଆଗରେ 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 ଯାଉଥାଏ, ହେଲେ ସେ ଜାଣିନଥିଲା ଯେ ସେଇ ଆଗରେ, ତାହାର ରାସ୍ତାର ଆଗରେ ଏକ ଗାତ ଅଛି। ସେ ଯାଉଥାଏ, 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 ତା ସାଥିରେ ଥିବା ମେଣ୍ଢା ଗୁଡ଼ିକ ମଧ୍ୟ ତା ପଛରେ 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 ଯାଉଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ମେଣ୍ଢା ଗାତରେ ପଡ଼ିଗଲା। ତା ପଛରେ ଯାଉଥିବା ମେଣ୍ଢା ଗୁଡ଼ିକ ମଧ୍ୟ ସେଇ ଗାତରେ ପଡ଼ି ମରିଗଲେ। ଏମିତି କେତେକ କହନ୍ତି ପ୍ରସାଦ ଖାଅ, କିଛି ଅସୁବିଧା ନାହିଁ, ଆଉ କେତେକ କହନ୍ତି ଖାଅ ନାହିଁ। ତ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କାହା କଥାରେ ମୁଁ ଚାଲିବି? ତ କେତେକ ପଡ଼ୋଶୀଙ୍କ କଥାରେ ପଡ଼ି ଆପଣ ପ୍ରସାଦ ଖାଇ ଦେଉଛନ୍ତି, କିନ୍ତୁ ବାଇବଲ ପ୍ରସାଦ ସେବନ କରିବା ବିଷୟରେ କ'ଣ କହେ, ଆପଣ ତାହା ବାଇବଲ ପଢ଼ନ୍ତୁ, ଜାଣିବେ ପ୍ରକୃତରେ ପ୍ରସାଦ ସେବନ ପାଇଁ ବାଇବଲ ଅନୁମତି ଦିଏ କି ନା। ଆମର ସମାଜରେ ଏଭଳି ବି ଅଛି, କେତେକ ଲୋକ ଜଣକୁ ଇଏ ଲୋକଟା ଖରାପ ବୋଲି କହିଥାନ୍ତି। ସେ ଖରାପ ବୋଲିକି କହିବା ଦ୍ୱାରା ଆଉ ଜଣେ ମଧ୍ୟ ତାକୁ, ସେଇ ଲୋକଟି ଯେତିକି ଖରାପ ଦୃଷ୍ଟି ତାକୁ ଦେଖୁଥିଲା, ତାଠାରୁ ମଧ୍ୟ ଏହି ଲୋକଟି ଅଧିକ ଖରାପ ବୋଲିକି ତାକୁ ଘୃଣା କରିବାରେ ଲାଗିଥାଏ। ସେ ଆପଣଙ୍କର ସମ୍ପର୍କୀୟ ଭାଇ ମଧ୍ୟ ହେଇଥାଇପାରନ୍ତି, ତଥାପି ଆପଣ ତାଙ୍କୁ ଏକ ଖରାପ ଦୃଷ୍ଟିରେ ନଜର ରଖିଥାନ୍ତି। ଲୂକ 6 ପର୍ବ ତାର 39 ପଦରେ ଲେଖାଯାଏ, ଅନ୍ଧ କ'ଣ ଅନ୍ଧକୁ ମାର୍ଗ ଦେଖାଇ ପାରେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁଟାକି ଆପଣ ପ୍ରଥମ ଷ୍ଟେପ୍ରେ ଯେଉଁଟା ଦେଖିଲେ, ମେଣ୍ଢାମାନଙ୍କର ସେନ୍ସ ଅଫ୍ ଡିରେକ୍ସନ୍ ନାହିଁ। ପ୍ରକୃତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ 53 ଅଧ୍ୟାୟ ତାର 6 ପଦରେ ଆପଣ ପଢ଼ିବେ, ମେଣ୍ଢା ଅନ୍ୟାନ୍ୟ ପଶୁଗୁଡ଼ିକୁ ଚରାଇବା ପାଇଁ ବୋଲିକି ଅନେକ ମେଷ ପାଳକମାନଙ୍କୁ ଆବଶ୍ୟକ କରାଯାଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଭଳି ମେଷମାନଙ୍କୁ ମଧ୍ୟ ଚରାଇବା ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଚରାଳିର ମେଷପାଳକର ଆବଶ୍ୟକ ଅଛି, ଯେପରି ସେମାନେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇପାରିବେ ଆଉ ଭଲରେ ରହିପାରିବେ। ଏଥିପାଇଁ ବୋଲିକି ସେଇ ବିଷୟକୁ ମେଷମାନଙ୍କୁ ପରିଚାଳନା କରିବା ପାଇଁ ମେଷପାଳକକୁ ରଖାଯାଇଥାଏ। ଆମେ ଓଜନ ବୋହିବା ପାଇଁ ହାତୀ, ଘୋଡ଼ା, ଗୋରୁ, ଗଧ ଏଭଳି ପଶୁମାନଙ୍କୁ ଆମେ ବ୍ୟବହାର କରିଥାଉ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ମେଣ୍ଢା କୌଣସି ବୋଝ ବୋହିକି ଯିବାଟା? ତ ଦ୍ୱିତୀୟରେ ଆମେ ଦେଖୁଛୁ, they are not meant to carry burden. ମେଣ୍ଢା ଓଜନ ବୋହିକି ଯାଇପାରେ ନାହିଁ। ମେଣ୍ଢା ଏଭଳି ବି ପରିସ୍ଥିତି ସାମ୍ନା କରିଥାଏ, ଯାହାକି ସେ ତାର ଲୋମ ଯେତେବେଳେ ବଢ଼ି ଯାଇଥାଏ, ସେ ନା ଚାଲିପାରେ ନା ଭଲ ଭାବରେ ଖାଇପାରେ। ଏଭଳି କଷ୍ଟ ମଧ୍ୟ ସେ ଅନୁଭବ କରିଥାଏ ଯେ ଶରୀରର ଓଜନ ବଢ଼ିବା ଦ୍ୱାରା ମଧ୍ୟ ସେ ନିଜକୁ କମ୍ଫର୍ଟେବୁଲ୍ ମନେ କରେ ନାହିଁ। ମାଥିଉ 11 ପର୍ବର 28 ପଦରେ ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ପ୍ରିୟମାନେ, ପରମେଶ୍ୱର ଆମକୁ ଡାକୁଅଛନ୍ତି। ଆପଣ ଏବଂ ମୁଁ ଯଦି ପରିଶ୍ରାନ୍ତ ଅଛୁ, ଭାରଗ୍ରସ୍ତ ଅଛୁ, ତାହେଲେ ସେ ଆମମାନଙ୍କର ଭାରକୁ ସେ ବହିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଗୀତ ସଂହିତା 55ର 22ରେ ଲେଖା ହେଇଛି, ସଦାପ୍ରଭୁଙ୍କ ଉପରେ ନିର୍ଭର ରଖ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଆମକୁ ସେହି ମେଷ ସଦୃଶ ମେଷ ବୋଲି ସମ୍ବୋଧନ କରିବାର ଏହା ହେଉଛି ଦ୍ୱିତୀୟ କାରଣ, ଯାହାକି ଆମମାନେ ନିଜର ପାପ ପାଇଁ, ନିଜର ପାପକୁ ଆମେ ଅପରାଧକୁ ବହିବା ପାଇଁ ଅକ୍ଷମ ଥିଲୁ ଏବଂ ସେ ଆମର ପାପକୁ ସେ ବହି ନେଲେ। ତେଣୁକରି ବାଇବଲରେ ପ୍ରଭୁଙ୍କ ଲୋକମାନଙ୍କୁ ଏହା ଦ୍ୱିତୀୟ ଷ୍ଟେପ୍ରେ ଆମେ ଦେଖୁଛୁ ଯେ ମେଣ୍ଢା ଯେପରି ଓଜନ ବହି ନପାରେ, ସେଭଳି ଆମେ ଆମର ଅପରାଧକୁ ବହିବା ପାଇଁ ଅକ୍ଷମ ଥିଲୁ। ତୃତୀୟରେ ଆମେ ଦେଖୁଛୁ ଦେ କ୍ୟାନଟ୍ ଡିଫେଣ୍ଡ ଦେମସେଲ୍ଭସ୍। ମେଣ୍ଢାମାନେ ଅନ୍ୟ ପଶୁ ତୁଳନାରେ ବହୁତ କମ୍ ସେମାନେ ନିଜକୁ ରକ୍ଷା କରିବା ପାଇଁ, ସେମାନେ ନିଜକୁ ମାନେ ଗୋଟେ ହିଂସ୍ରକ ଜନ୍ତୁଠାରୁ ରକ୍ଷା କରିବା ପାଇଁ ଅକ୍ଷମ ଅଟନ୍ତି। ସେମାନେ ସାମ୍ନା କରିପାରିବେ ନାହିଁ ଯେ ଗୋଟେ ହିଂସ୍ରକ ଜନ୍ତୁଠାରୁ ବଞ୍ଚିବା ପାଇଁ ବୋଲିକି। ସେମାନେ ସହଜରେ ଗୋଟେ ହିଂସ୍ରକ ଜନ୍ତୁଠାରୁ ଧରା ପଡ଼ିଯାଆନ୍ତି ଏବଂ ସେମାନଙ୍କର ପ୍ରାଣ ଚାଲିଯାଇଥାଏ। ତେଣୁକରି ନିହାତି ଭାବରେ ଆଉ ମେଣ୍ଢାମାନଙ୍କ ପାଇଁ ଏକ ମେଷ ବା ସୁରକ୍ଷାକାରୀର ଆବଶ୍ୟକ ରହୁଛି। ମାଥିଉ 9:36ରେ ଆପଣ ପଢ଼ିବେ, ଜାଣିବେ ପ୍ରକୃତରେ ଆମ୍ଭମାନଙ୍କର ମଧ୍ୟ ସୁରକ୍ଷାକାରୀର ଆବଶ୍ୟକ ଥିଲା। ଚତୁର୍ଥରେ, sheeps can't take care of themselves. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚତୁର୍ଥରେ ଆମେ ଦେଖୁଛୁ ମେଣ୍ଢାମାନେ ନିଜେ ନିଜର ଦାୟିତ୍ୱ ତୁଲାଇ ପାରିନଥାନ୍ତି। ମେଣ୍ଢା ଯଦି ଘରେ ପାଳନ କରିଥାନ୍ତି, ତାହେଲେ ମେଣ୍ଢା ପାଇଁ ଖାଦ୍ୟ, ଘାସ, ଯାହାକି ମେଣ୍ଢା ଖାଇବା ଖାଦ୍ୟକୁ ଆମେ ଯେଉଁଟାକି ମେଷକୁ ଦାୟିତ୍ୱ ନେଉଥିବା ଲୋକ ତାକୁ ସବୁକିଛି ଦାୟିତ୍ୱରେ ନେଇକି ଯୋଗାଇଥାଏ। କିନ୍ତୁ ମେଣ୍ଢା ନିଜେ ଖୋଜିକିରି ସେ ଆଉ ସବୁକିଛି ସେ ଯୋଗାଡ଼ କରିନଥାଏ। ସେଇଭଳି ଆମ୍ଭେମାନେ ମଧ୍ୟ ନିଜର ଆବଶ୍ୟକକୁ ଆମେ ଯୋଗାଡ଼ କରିପାରିନଥାଉ, କିନ୍ତୁ ପରମେଶ୍ୱର ଆମକୁ ପ୍ରେମ କରୁଥିବା ହେତୁ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକକୁ ସେ ଯୋଗାଇଥାନ୍ତି। They recognize the voice of their shepherd. ଯୋହନ 10 ପର୍ବର 27 ପଦରେ ଲେଖାଯାଏ ଯେ ମେଷମାନେ ଆପଣାର ମାଲିକକୁ ବା ପଶୁପାଳକ ବା ଆମ ଏରିଆରେ ଯାହା କହନ୍ତି ଗଉଡ଼ିଆ, ତାହାର ସ୍ୱରକୁ ଚିହ୍ନି ସେମାନେ ଜାଣିପାରନ୍ତି ଯେ ଇଏ ଆମର ଜଗୁଆଳ ବା ଆମର ପଶୁପାଳକ ବା ଇଏ ଆମର ମାଲିକ। ତେଣୁକରି ମେଣ୍ଢା ବା ମେଷ ସହିତ ପ୍ରଭୁଙ୍କ ଲୋକମାନଙ୍କୁ ତୁଳନା କରାଯାଇଛି। ତେଣୁକରି ସେମାନେ ମେଣ୍ଢାର ମାଲିକ କିମ୍ବା ଜଗୁଆଳ କିମ୍ବା ପଶୁପାଳକକୁ ନ ଦେଖିକି ମଧ୍ୟ ସେ ତାଙ୍କର ସ୍ୱରକୁ ଶୁଣିକି ଚିହ୍ନନ୍ତି। ଷଷ୍ଠରେ ଫେଲୋସିପ୍। ଆପଣମାନେ ଦେଖିଥିବେ, ମେଣ୍ଢାମାନେ ସବୁବେଳେ ଗହଳି ହେଇକି ରହିଥାନ୍ତି, ସେମାନେ ଏକଲା ଏକଲା ରହିବେ ନାହିଁ। ଯଦି ବି ଆପଣ ଟ୍ରାଏଲ୍ ବେସିସ୍ରେ ଗୋଟିଏ ମେଣ୍ଢାକୁ ଅଲଗା ରଖିଦେବେ, ତାହେଲେ ସେ ଡିପ୍ରେସନରେ ଆସିଯିବ, ସେ ରୋଗିଣା ହେଇଯିବ, ସେ ଖାଇବ ନାହିଁ, କିଛି ନାହିଁ ଏବଂ ଶେଷରେ ସେ ମରିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ପ୍ରେମରେ ରହିବା, ମିଳିମିଶି ରହିବା, କ୍ଷମା କରିବା, ପ୍ରେମ କରିବା, ଏହି ବିଷୟ ଆମକୁ ସେ ଶିକ୍ଷା ଦେଇ କହିଅଛନ୍ତି ଯେ ପ୍ରତ୍ୟେକ ପରସ୍ପର ପ୍ରେମରେ ରହିବା ପାଇଁ ବୋଲିକି। ଯଦି ଆମେ ମଧ୍ୟ ଏଭଳି ଅଲଗା ଅଲଗା ହେଇ ନିଜେ ରହିଯିବା, ତାହେଲେ ଆମେ ମଧ୍ୟ ଡିପ୍ରେସନରେ ଚାଲିଯିବା ଆଉ ଦୁଷ୍ଟାତ୍ମାର ଏକ ସୁଯୋଗ ଯେ ଆମକୁ ସେ ପାପରେ ପକାଇଦେବ। ତେଣୁକରି ପରସ୍ପର ଫେଲୋସିପ୍ ରହିବାର ଅଛି, ଆମ ପ୍ରତ୍ୟେକଙ୍କ ସହିତ ଯୋଗାଯୋଗ, ପ୍ରେମ ଆଉ ପରସ୍ପର ପ୍ରତି କ୍ଷମା ଦେବା, କ୍ଷମା ନେବା, ଏଭଳି ଆମର ଯଦି ରହିଥାଏ, ତାହେଲେ ଆମମାନଙ୍କୁ ଶୟତାନର କୌଣସି ପ୍ରତିବନ୍ଧକ ଆସିବ ନାହିଁ। ଶେଷରେ ଯାହାକି ସପ୍ତମରେ, ଟେଣ୍ଡେନ୍ସି ଅଫ୍ ଫାଇଣ୍ଡିଂ ଲାଇଟ୍। ଆପଣ ଦେଖିଥିବେ ପେଚାକୁ, ପେଚା ଆଉ ସାପ, ମୂଷା, ଏମାନେ ସବୁବେଳେ ଅନ୍ଧାରକୁ ଭଲ ପାଇଥାନ୍ତି। ସେମାନେ ଅନ୍ଧାରରେ ହିଁ ସେମାନେ ବାହାରିଥାନ୍ତି। ଆପଣ ଦିନବେଳେ ପେଚାକୁ ଦେଖିବେ ନାହିଁ, କେବଳ ତାହା ରାତିରେ ହିଁ ବାହାରିଥାଏ। ଆଉ ସାପ ହେଉଛନ୍ତି, ଏମାନେ ହିଁ ଗାତ ଭିତରେ ରହିଥାନ୍ତି। ଗାତ ଭିତରେ କ'ଣ ଆଲୁଅ ଥାଏ କି? ନା, ଗାତ ଭିତରେ ଅନ୍ଧାର ଥାଏ। କିନ୍ତୁ ଏହି ଯେଉଁ ମେଷ ବା ମେଣ୍ଢାମାନେ, ଏମାନେ ଅନ୍ଧାରକୁ ଭଲ ପାଆନ୍ତି ନାହିଁ। ଯଦି ମେଣ୍ଢାମାନଙ୍କୁ ଅନ୍ଧାର ରଖାଯାଏ, ତାହେଲେ ସେମାନେ ଅସ୍ତବ୍ୟସ୍ତ ହେଇଯିବେ। ମେଣ୍ଢା ଆଲୁଅକୁ ପସନ୍ଦ କରିଥାନ୍ତି। ଯୋହନ 8 ପର୍ବର 12 ପଦରେ ଆପଣ ପଢ଼ିଲେ ଜାଣିବେ ଯେ ପ୍ରକୃତରେ ଆମେ ମଧ୍ୟ ଏକ ଆଲୋକର ସନ୍ତାନମାନେ ଆମେ ଅଟେ। ଯୀଶୁ କହିଛନ୍ତି, ତୁମେମାନେ ଜଗତର ଜ୍ୟୋତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ପରମେଶ୍ୱର ଆମକୁ ଏହି ଜଗତର ଜ୍ୟୋତି ସଦୃଶ ବନାଇଅଛନ୍ତି। ଆମେ ଆପଣା ଆପଣାର ସମସ୍ତ ଗୁଣ ଚରିତ୍ରକୁ ପ୍ରଭୁଙ୍କ ସହିତ ବ୍ୟବହାର କରିବାର ଆବଶ୍ୟକ ଅଛି। ଆଶା କରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ପ୍ରକୃତରେ ପରମେଶ୍ୱର ଆମ ସମସ୍ତଙ୍କୁ ମେଷ କହିକି କାହିଁକି ସମ୍ବୋଧନ କରିଥିଲେ। ମୁଁ ଯେଉଁ 7ଟି ବିଷୟ ଆପଣଙ୍କୁ କହିଲି, Sheeps have no sense of direction. ମେଣ୍ଢାମାନେ ତାଙ୍କର କୌଣସି ନିର୍ଦ୍ଧାରିତ ଦିଗ ନଥାଏ। ସେମାନେ ଯଦି ଜଣେ ଗୋଟେ ପଟେ ଯାଏ, ତାହେଲେ ସେଇ ପଛରେ ପଛରେ ସମସ୍ତେ ଚାଲି ଯାଇଥାନ୍ତି। ଦ୍ୱିତୀୟରେ, they are not meant to carry burden. ସେମାନେ ଓଜନ ବୋହିବା ପାଇଁ ଅକ୍ଷମ ଅଟନ୍ତି। ଆମେ ପ୍ରଥମରେ ଦେଖିଲୁ ଯେ ମନୁଷ୍ୟମାନେ ମଧ୍ୟ ଏଭଳି ଦିଗହରା ହୋଇ ପାପ ପଥରେ ଚାଲି ଯାଇଥିଲେ। ଦ୍ୱିତୀୟରେ, ପରମେଶ୍ୱର ଆମେ ପାପ କରି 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 ଆମର ପାପ ବହୁ ମାତ୍ରାରେ ବଢ଼ି ଯାଇଥିଲା। ସେଇ ପାପ ବହିବା ପାଇଁ ଆମେ ବହିବା ପାଇଁ ଅକ୍ଷମ ଥିଲୁ, କିନ୍ତୁ ପରମେଶ୍ୱର ଆମ ପାଇଁ ସେ ଆମର ପାପ ପାଇଁ ଆପଣାକୁ ବଳି ଦେଲେ କ୍ରୁଶରେ। ତୃତୀୟରେ, they can't defend themselves. ପ୍ରିୟମାନେ, ମେଷମାନେ ନିଜର ସୁରକ୍ଷା କରିପାରିନଥାନ୍ତି। ସେଇଭଳି ଆମେ ମଧ୍ୟ ନିଜର ସୁରକ୍ଷା କରିପାରିନଥିଲୁ, କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଆମକୁ ସୁରକ୍ଷା ଦେଇଅଛନ୍ତି। ଚତୁର୍ଥରେ, sheeps can't take care of themselves. ସେମାନେ ନିଜ ନିଜର ଦାୟିତ୍ୱକୁ ତୁଲାଇ ପାରିନଥାନ୍ତି। ଆମେମାନେ ମଧ୍ୟ ନିଜର ଦାୟିତ୍ୱକୁ ତୁଲାଇ ପାରିନଥାଉ। ପଞ୍ଚମରେ, they recognize the voice of their shepherd. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆପଣାର ପରମେଶ୍ୱରଙ୍କର ମୁଖକୁ ଦେଖିନାହୁଁ, ପରମେଶ୍ୱରଙ୍କୁ ଆମେ ଚିହ୍ନି ନାହୁଁ, କିନ୍ତୁ ଆମେ ଯଦି ପରମେଶ୍ୱରଙ୍କର ସ୍ୱରକୁ ଚିହ୍ନିବା, ତାହେଲେ ନିଶ୍ଚୟ ଆମେ ମେଣ୍ଢାମାନେ ମାଲିକର ବା ପଶୁପାଳକର ସ୍ୱରକୁ ଶୁଣିକି ସେମାନେ ନ ଦେଖିଲେ ସୁଦ୍ଧା ସେମାନେ ଜାଣିପାରନ୍ତି ଯେ ଇଏ ଆମର ମାଲିକର ସ୍ୱର ଆମକୁ ଡାକୁଛି ବୋଲିକି। ତ ଆମେମାନେ ମଧ୍ୟ ସେଇଭଳି ମେଣ୍ଢା ଯେପରି ନିଜର ମାଲିକକୁ ନ ଦେଖି ସୁଦ୍ଧା ଆପଣା ମାଲିକର ସ୍ୱରକୁ ଚିହ୍ନନ୍ତି, ସେଇଭଳି ଆମେ ମଧ୍ୟ ପରମେଶ୍ୱରଙ୍କ ସ୍ୱରକୁ ଚିହ୍ନିବାର ଆବଶ୍ୟକ ରହିଅଛି। ଷଷ୍ଠରେ, ଯାହାକି ଫେଲୋସିପ୍, ସେମାନେ ଦଳ ଦଳ ହୋଇ ଏକାଠି ରହିଥାନ୍ତି। ଆମେ ମଧ୍ୟ ପରସ୍ପର ପ୍ରେମରେ ରହିବାର ଆବଶ୍ୟକ ରହିଅଛି। ସପ୍ତମରେ ହେଉଛି ଟେଣ୍ଡେନ୍ସି ଅଫ୍ ଫାଇଣ୍ଡିଂ ଲାଇଟ୍। ଆମେ ଅନ୍ଧାରକୁ ଦୂରେଇ ଆମେ ଆଲୋକର ସନ୍ତାନ, ଆମେ ଆଲୋକରେ ରହିବାର ଆବଶ୍ୟକ ଅଛି। ଆମର ଆଚରଣ, ଆମର ଚରିତ୍ର, ଆମର ଚାଲିଚଳନ ଆମକୁ ଲୋକ ଦେଖି ଯେପରି କହିପାରିବେ ଯେ ପ୍ରକୃତରେ ଆଲୋକର ସନ୍ତାନ, ଇଏ ହେଉଛି ଜଗତର ଜ୍ୟୋତି ବୋଲିକି ଯେପରି ଆମକୁ କହିପାରିବେ, ସେଇଭଳି ଆମେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଥିବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କାହିଁକି ମେଷ ବୋଲି ସମ୍ବୋଧନ କରିଥିଲେ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖାଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଏଭଳି ନୂଆ ନୂଆ ଭିଡ଼ିଓ ମାନ ପାଇବାରେ ଏବଂ ପ୍ରଭୁଙ୍କ ଆଶୀର୍ବାଦ ପାଇବାରେ ସୁଯୋଗ ପାଆନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।